ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଶା ସ୍ପେଶିଆଲ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ପ୍ରେସର କୁକରରେ ବନେଇବି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଘାଣ୍ଟ ତରକାରୀ ବନେଇବା ପାଇଁ। ମନ୍ଦିର ଘାଣ୍ଟ ବନେଇବା ପାଇଁ ମୁଁ ଏଠି 2ଟା ଟମାଟର ନେଇଛି, ମାଟି ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, କଦଳୀ ନେଇଛି, ଗାଜର ନେଇଛି, ସାରୁ ନେଇଛି, ଆଳୁ ନେଇଛି ଆଉ କଖାରୁ ନେଇଛି, ଟିକେ ଗୁଡ଼ ନେଇଛି, ଧନିଆ ପତ୍ର କାଟିକି ରଖିଛି, କିଛି ନଡ଼ିଆ ଖଣ୍ଡ କାଟିକି ରଖିଛି, ନଡ଼ିଆ କୋରା ରଖିଛି, ଅଦା ଛେଚା ରଖିଛି, ତେଜପତ୍ର ରଖିଛି, 1 ଟି ସ୍ପୁନ୍ ଜିରା ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ମୁଁ ଏଠି କିଛି କାବୁଲି ଚଣା ଆଉ କଳା ଚଣାକୁ ବତୁରେଇକି ରଖିଛି, କିଛି ମଟରକୁ ବତୁରେଇକି ରଖିଛି ଆଉ ଗ୍ରୀନ୍ ମୁଗ ଆଉ ଚଣା ଡାଲିକୁ ବତୁରେଇକି ରଖିଛି। ଏବେ ଆମେ ପ୍ରେସର କୁକରରେ ପ୍ରଥମେ କାବୁଲି ଚଣା ଆଉ କଳା ଚଣା ପକେଇବା। ଯେହେତୁ କାବୁଲି ଚଣା କଳା ଚଣା କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗେ, ମିନିମମ୍ 5 ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ପ୍ରଥମେ କାବୁଲି ଚଣା ଆଉ କଳା ଚଣାକୁ ବଏଲ୍ କରିବି। ସେଥିପାଇଁ ଆମେ ଟିକେ ସେଥିରେ ଲୁଣ ପକେଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲସେ ଗୋଳେଇ ଦେଇ କଭର କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। 2ଟା ସିଟି ତ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଇମିଡ଼ିଏଟ୍ ପ୍ରେସର ରିଲିଜ୍ କରିଦେବା। ପ୍ରେସର କୁକରକୁ ଆପଣ ରନିଂ ୱାଟରରେ ଦେଖେଇ ଦିଅନ୍ତୁ, ଯାହାଦ୍ୱାରା ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଯିବ ଇମିଡ଼ିଏଟଲି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଏବେ ଆମେ ମଟର ଚଣା ପକେଇବା। କଭର କରି ଏହାକୁ ଏଗେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଏଗେନ୍ ପ୍ରେସର ରିଲିଜ୍ କରିବା ଇମିଡ଼ିଏଟଲି। ଚଣା ଆମର 80-90% କୁକ୍ ହେଇଯାଇଛି, ବାକି 10% ଆମେ ଭେଜିଟେବଲ୍ ସହିତ କୁକ୍ କରିବା। ମୁଁ ଏହି ପ୍ରେସର କୁକରରେ ବାକି ପରିବା ଯାକ ସିଝେଇବି, ସେଥିପାଇଁ ମୁଁ ଏ ଚଣାକୁ ଗୋଟେ ଅଲଗା ଜାଗାକୁ ବାହାରକୁ କାଢ଼ିଦେବି। ପ୍ରେସର କୁକରରେ ମୁଁ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର, କଞ୍ଚା ଲଙ୍କା, ଅଦା ଆଉ ଜିରା ପକାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଇମିଡ଼ିଏଟ୍ ପରିବା ପକାଇବା। ପରିବାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇ ପ୍ରେସର କୁକରରେ ଆମେ ମୁଗ ଆଉ ବୁଟ ଡାଲିକୁ ଛାଣିକି ପକାଇଦେବା। ଖଣ୍ଡ ନଡ଼ିଆ ପକାଇବା ଆଉ ଏହାକୁ ଭଲରେ ଗୋଳେଇ ଦେବା। ଫାଇନାଲି ଆମେ ବଏଲ୍ କରିଥିବା କାବୁଲି ଚଣା ଆଉ ସୋଲା ବି ପକାଇଦେବା, ଟିକେ ଗୋଳେଇ ବି ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ପକାଇବା। ପାଣି ଟିକେ ଯେହେତୁ କମ୍ ଲାଗୁଛି, ସେଥିପାଇଁ ଆମେ ହାଫ୍ ଗ୍ଲାସ୍ ଅଧିକ ପାଣି ଦେଇଦେବା। 2ଟା ଟମାଟର ବି ପକାଇବା ଆଉ ଏହାକୁ ଭଲରେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫାଇନାଲି ଗୋଟିଏ ପ୍ରେସର କୁକରରେ ଆମେ କାବୁଲି ଚଣା, ପରିବା, ବୁଟ ଡାଲି ସବୁ ଏକାଥରେ ସିଝେଇ ବି ଦେଲେ। ଆପଣ ଚାହିଁଲେ ଅଲଗା ଚଣାକୁ ସିଝେଇ ପାରିବେ, ପରିବାକୁ ଅଲଗା ସିଝେଇ ପାରିବେ, ବଟ୍ ମୋତେ ଏଇ ଗୋଟେ ପ୍ରେସର କୁକରରେ କରିବାର ଥିଲା, ସେଥିପାଇଁ ମୁଁ ସିଷ୍ଟମେଟିକାଲି ସବୁ କିଛି ଜିନିଷ ମୁଁ ଗୋଟେ ପ୍ରେସର କୁକରରେ ସିଝେଇ ଦେଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରିବା ସବୁ କିଛି ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ଟମାଟରକୁ ବାହାରକୁ କାଢ଼ିଦେବା। ଘାଣ୍ଟ ମସଲା ତିଆରି କରିବା ପାଇଁ ମୁଁ ଏଠି 1.5 ଚାମଚ ପାନମଧୁରୀ ନେଇଛି, 1 ଇଞ୍ଚ ଡାଲଚିନି ନେଇଛି, 4ଟା ଗୋଲମରିଚ ନେଇଛି, ଟିକେ ମେଥି ନେଇଛି, ଗୁଜୁରାତି ଆଉ ଅଳେଇଚ ନେଇଛି, ଆଉ 1 ଟେବୁଲ ସ୍ପୁନ୍ ମୁଁ ବିରି ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ନେଇଛି ଆଉ କିଛି ତେଜପତ୍ର ନେଇଛି। ଏହାକୁ ଭାଜିକି ମସଲା ଗୁଣ୍ଡ ପ୍ରିପେୟାର କରିବା। ବର୍ତ୍ତମାନ କଡ଼େଇକୁ ଗରମ କରି ଏସବୁ ମସଲାକୁ ଆମେ ଭାଜିବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଯେତେବେଳେ ଆପଣଙ୍କୁ ଟିକେ ବାସ୍ନା ଆସିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ଏହାକୁ କାଢ଼ିଦେବା।
ବିରି ପକାଇବାଟା ଟୋଟାଲି ଅପସନାଲ୍। ଯଦି ଆପଣଙ୍କର ଘାଣ୍ଟ ଟିକେ ପାଣିଆ ହେଇଯାଉଛି, ଦେନ୍ ବିରିଟା ପକାଇଥିଲେ ସେ ଘାଣ୍ଟଟା ଟିକେ ଠିକ୍ ହେଇ ଆସେ।
ଆଉ ଆପଣ ଯଦି ଘାଣ୍ଟକୁ ଟିକେ ସ୍ପାଇସି ଚାହୁଁଛନ୍ତି, ଦେନ୍ ଆପଣ ଶୁଖିଲା ଲଙ୍କା ବି ଅଧିକା ପକାଇ ପାରିବେ। ବର୍ତ୍ତମାନ ଏହା ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ 3 ଚାମଚ ରିଫାଇଣ୍ଡ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, ଅଦା, ତେଜପତ୍ର ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ଟମାଟର ପକାଇବା ଆଉ ଟମାଟରକୁ ଟିକେ ଭଲ ଭାବରେ କଷିଦେବା। ଯଦି ଆପଣଙ୍କୁ ସ୍ପାଇସି ଦରକାର, ସେତେବେଳକୁ ଏଇ ଟମାଟର କଷିଲା ବେଳକୁ ଆପଣ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଟମାଟରଟା ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଆମେ ସିଝା ପରିବା ପକାଇବା। ଘାଣ୍ଟରେ ମଧୁରତା ଆଣିବା ପାଇଁ ଆମେ ସେଥିରେ ଟିକେ ଗୁଡ଼ ପକାଇବା, ନଡ଼ିଆ କୋରା ପକାଇବା। ଆପଣ ଜାଣିଥିବେ, ଓଡ଼ିଆ ଘରେ କୌଣସି ପୂଜା ପର୍ବରେ ଡାଲମା ୟା ଘାଣ୍ଟ କିଛି ବନାଗଲେ କି ମନ୍ଦିରର ଘାଣ୍ଟ ଡାଲମା ବନେଇଲେ ସେଥିରେ ଆମର ଗୁଡ଼ ଆଉ ନଡ଼ିଆ ପଡ଼ିବା ସୁନିଶ୍ଚିତ। ଏବେ ଆମେ ଘାଣ୍ଟ ମସଲା ପକାଇବା, ବଟ୍ ଧ୍ୟାନ ରଖନ୍ତୁ, ସବୁ ମସଲା ପକାଇବେନି, 1 ଟେବୁଲ୍ ସ୍ପୁନ୍ is enough. ଏବେ ଆମେ ଧନିଆ ପତ୍ର ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଘାଣ୍ଟଟା କେତେ ସୁନ୍ଦର ଲାଗୁଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏହାକୁ ଆମେ କଭର କରି ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ମସଲା ଗୁଣ୍ଡଟା ଭଲସେ ଘାଣ୍ଟ ତରକାରୀରେ ମିଶିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ଗୁଆ ଘିଅ ପକାଇଦେବା। କଭର କରି ଘାଣ୍ଟକୁ 2-3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ଏହାକୁ ଆମେ ସର୍ଭ କରିବା। If you like my video, then don't forget to subscribe my channel. Thank you.